ଆଜ୍ଞା ନମସ୍କାର।
ନମସ୍କାର।
ଏୟାରଟେଲ୍ DTHରୁ କହୁଥିଲି ସାର୍।
ହଁ, କହୁନା।
ସୁଭାଷ ସାର୍ଙ୍କ ସହିତ କଥା ହେଉଛି?
ହଁ, ସୁଭାଷ ସାହୁ ତ ନିଜେ ଆଉ ପୁରା ଗୋଟା ଭଳିଆ।
ଆଜ୍ଞା ସାର୍, ଆପଣ ଏୟାରଟେଲ୍ ସହିତ ବହୁତ ସମୟରୁ ଜଡ଼ିତ ଥିବାରୁ ଆପଣଙ୍କର ଏଇ ନମ୍ବରରେ ଗୋଟେ ଅଫର୍ ଅଛି ସାର୍।
ରଜ ପାଇଁ ଦଉଛ ବୋଧେ ଡ୍ରେସ୍ ଫ୍ରେସ୍ ନା କଣ?
ନାଇଁ ସାର୍, ଆପଣଙ୍କର ଗୋଟେ ଏୟାରଟେଲ୍ ତରଫରୁ ଏଇ ସେଟଅପ୍ ବକ୍ସ ଆଉ ଆଡାପ୍ଟର ରିମୋଟ୍ ଉପରେ ଆପଣଙ୍କର ଅଫର୍ ଅଛି, ବୁଝିପାରୁଛନ୍ତି?
ମାନେ ସେଟଅପ୍ ବକ୍ସ ଗୋଟେ, ରିମୋଟ୍ ଗୋଟେ ଦଉଛ? ଆମ ଉପର ଟିଭିଟା ଫାଙ୍କା ପଡ଼ିଥିଲା, ଲଗେଇଛନ୍ତି ସେଟା।
ନାଇଁ ସାର୍, ଟିକେ
ଯୋଉ କେବୁଲ ଦୁଇଟା ଟିଭି ଚାଲୁନି, ଗୋଟେ ଟିଭି ତଳେ ଚାଲୁଛି, ଉପର ଟିଭିଟା ସେମିତି ରହିଲାଣି 6 ମାସ ହେଲାଣି। ସେ ପ୍ଲଗରେ ବି ଅଳନ୍ଧୁ ଲାଗି ଯାଇଥିଲା। ସେଟଅପ୍ ବକ୍ସ ପାଇଁ 2ଟା ପ୍ଲଗ୍ ଲଗେଇବାକୁ ପଡ଼ିବ ବୋର୍ଡରେ, ନୁହେଁ କି? ତା ପାଇଁ ଗୋଟେ ପ୍ଲଗ୍ ପୁଣି ଆଜି ମୁଁ ନହେଲେ କିଣିକି ନେଇଯାଉଛି। ସେଟଅପ୍ ବକ୍ସ ଆଡାପ୍ଟର 2ଟା ପ୍ଲଗ୍ ରହୁଛି କି ତମର?
ସାର୍ ଶୁଣନ୍ତୁ, ଅଫରଟି ଶୁଣନ୍ତୁ ଆଗେ।
ଆଉ ମୁଁ ତ ଲଗେଇ ଦଉଛି। ଟୁନା, ହ୍ୟାଲୋ।
ଆଜ୍ଞା ସାର୍।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଏ ରଜ ଟାଇମରେ ଏଭଳିଆ ଜିନିଷ ଦେଇଛ, ମନ ଖୁସି ହେଇଗଲା। ସବୁ କମ୍ପାନୀ ମୁଁ ୟୁଜ୍ କରୁଥିଲି, ଏଭଳିଆ ଏୟାରଟେଲ୍ ଭଳିଆ କମ୍ପାନୀ ମୁଁ ଆଜି ଦେଖିନି ମ୍ୟାଡ଼ାମ।
ଆଜ୍ଞା ସାର୍, ଶୁଣିପାରୁଛନ୍ତି?
ହଁ, କୁହ।
ଆଜ୍ଞା ଶୁଣନ୍ତୁ, ଆପଣ
କହୁନା, ଦଉନା।
ସାର୍ ଶୁଣନ୍ତୁ ଟିକେ, ଆଜ୍ଞା ଅଫର ବିଷୟରେ ଶୁଣି ଦିଅନ୍ତୁ, ଦେନ୍ ଆପଣ ନେବେ।
ହଉ ହଉ, କୁହ କୁହ କୁହ। ଆହୁରି ବି କଣ ଅଛି ତା ଦେହରେ?
ସାର୍ ଟିକେ ଶୁଣନ୍ତୁ ଆପଣ।
ହଉ ହଉ, କୁହନ୍ତୁ କୁହନ୍ତୁ।
ସାର୍, ଆପଣଙ୍କର ଘରେ କୋଉ ଆଣ୍ଟିନା ଲାଗିଛି?
ଆମ ଘରେ ଯୋଉ ସିଧା ଯୋଉ ସିଲଭର ଆଣ୍ଟିନା ନୁହଁ ନା, ବୁଲେଇ କଟକ ଭାରତ ଡିଡି ଭାରତ ଯୋଉ ଦେଖ, ସେଇଟା ଲଗେଇଛୁ। ସେଟା କଣ ଝିଲଝିଲ ହଉଥିଲା, ଗୋଟେ ରିମ୍ କାଟିକି ତାର ବାନ୍ଧିକି ସିଧା ଲଗେଇ ଦେଇଛନ୍ତି ତା ଉପରେ।
କମ୍ପାନୀ ନାଁ କଣ ସାର୍? ଏତେ ବଡ଼ ଆଣ୍ଟିନା ଲଗେଇଛନ୍ତି, ସେଇ କମ୍ପାନୀ ନାଁଟା କଣ?
ଆଣ୍ଟିନା କମ୍ପାନୀଟା କଣ ଗୋଟେ ଥିଲା, ତତେ ସିମକୋ ନା ଫିମକୋ ଗୋଟେ କଣ ଲେଖା ହେଇଛି।
ଆଜ୍ଞା ସାର୍ ଶୁଣନ୍ତୁ, ଆପଣଙ୍କ ସେ ଆଣ୍ଟିନା ଠିକ୍ ଅଛି ତ?
ଆଣ୍ଟିନା ହଁ ଠିକ୍ ଅଛି, ସେଇଥିରେ ଚଳେଇଦେବୁ।
ଶୁଣନ୍ତୁ ଆଜ୍ଞା, ସେଇ ଆଣ୍ଟିନାରେ ଆପଣ ଯଦି ଏୟାରଟେଲର କନେକ୍ସନ୍ ନେଉଛନ୍ତି, ଆପଣଙ୍କୁ ମାତ୍ର 1246 ଟଙ୍କାରେ 6 ମାସର ରିଚାର୍ଜ ପ୍ୟାକେଜ୍ ସହିତ HD କ୍ୱାଲିଟିର ସେଟଅପ୍ ବକ୍ସ, ରିମୋଟ୍ ଏବଂ ଆଡାପ୍ଟର ଦିଆଯିବ ସାର୍, ଯୋଉଟା ଆପଣଙ୍କୁ ଗୋଟେ ବର୍ଷର ୱାରେଣ୍ଟି ସହିତ ଦିଆଯିବ।
ଆଉ ଟିଭି?
ଗୋଟେ ବର୍ଷ ଭିତରେ ଯଦି ଆପଣଙ୍କର ଟିଭି ସାର୍ ଆପଣଙ୍କର ନାହିଁ?
ଟିଭି କୋଉଠୁ ଆଇଲା ପା କହୁଛି, ତଳେ ନଗେଇଛି କେବୁଲ। ସେ ଯୋଉ ଛୋଟ ଟିଭିଟା ତା ଚ୍ୟାନେଲ ଭାଙ୍ଗି ଯାଇଥିଲା, ପରଦିନ ଗୋଟେ ନେଇକି ଯୋଉ ମୋଡ଼ିକି ଚ୍ୟାନେଲ ଚେଞ୍ଜ କରୁଛନ୍ତି, ଭାଙ୍ଗିଗଲା। ଫେଭିକ୍ୱିକ୍ ମାରିକି ନଗେଇଥିନି। ପରଦିନ ଆସିକି ଆମ ଛକର ଯୋଉ ଟୁନା ଦୋକାନ ନୁହଁ ନା, ଟୁନା ଦୋକାନ ଜାଣିଛ ନା, ସେଇଠୁ ଗୋଟେ ନେଇକି ଯାଇଥିନି, ନଗେଇକି ତାର ମୋଡ଼ିକି ଠକ୍ ଠକ୍, ଯୋଉ କଷ୍ଟ। ମୁଁ ଭାବୁଛି ରଜରେ ଟିଭି ଦେଲ ନା କଣ। ଟୁନାକୁ ଜାଣିଛ ନା, ଦନେଇନା ପୁଅ ଟୁନା?
ସାର୍ ଆପଣ ଅଫରଟିକୁ ଶୁଣିବେ?
ହଁ ଅପା, ତମେ ପା ଦଉଛ ଅଫର ଗୁଡ଼ା, ମୋ ମନ ଖୁସି ଯାହା ତମେ ଜାଣିପାରିବନି ଆଜି।
ଆପଣ ନେଉଛନ୍ତି ଅଫରଟିକୁ 1246 ଟଙ୍କାରେ?
1246 ଟଙ୍କା ହଁ ଦେଇଦେବୁ। ମତେ 1250 ଟଙ୍କା, ଖାଲି 46 ଟଙ୍କା ଦେଲେ ମୁଁ ନେଇ ଆସିବି, 1246 ଦଉଛ ମୁଁ ନେବିନି ନା?
ଆଜ୍ଞା ସାର୍, ଆପଣଙ୍କର ଆଣ୍ଟିନା କେବୁଲ ଠିକ୍ ଅଛି ତ?
ସବୁ ଠିକ୍ ଅଛି, ତମେ ଖାଲି ଦିଅ।
କୋଉ ଦିନ ନେବାକୁ ଚାହୁଁଛନ୍ତି ଆପଣ?
ଏଇ ଛୁଆ ଦଉନା, ମୁଁ ପଳେଇ ଆସି କୋଉଠି କହୁନା ଯାଇ ନେଇ ଆସିବି।
ନାଇଁ ସାର୍, ଆପଣଙ୍କୁ ଆସିବାକୁ ପଡ଼ିବନି, ଆମର ଇଞ୍ଜିନିୟର ହିଁ ଯିବେ ଆପଣଙ୍କ ଘରକୁ, ବୁଝିପାରୁଛନ୍ତି?
ଓ, ତମ ଇଞ୍ଜିନିୟର ନେଇକି ଆସିବେ?
ଆଜ୍ଞା।
ତମେ ଆସିବନି? ଆସୁନା, ରଜ ଫଜ ପିଠା ପିଠା ଦିଟା ଖାଇକି ଯାଆନ୍ତ। ବାର ଅଛି କାଲି ବୁଧବାର, ମଟନ ଫଟନ କରିଦିଅନ୍ତି। ସେ ଇଞ୍ଜିନିୟର ଫିଞ୍ଜିନିୟର ସାଙ୍ଗ ହେଇ ପଳେଇ ଆସିବ, 2 4 ଜଣ ଖାଇଦେଇ ପଳେଇବ। 1246 ଟଙ୍କା ତ ମୁଁ 700 ଟଙ୍କାରେ ମଟନ ଆଣିଲେ ତମେ କେତେ ଖାଉଛ ଖା। Hello hello hello.
ଆଜ୍ଞା ସାର୍, ଆପଣ କନେକ୍ସନଟି ନେବାକୁ ଚାହୁଁଛନ୍ତି?
ଆଉ ଦେଲେ ଆଉ ମୁଁ ନେବୁନୁ ନା?
ଆଜ୍ଞା ସାର୍, ଆପଣ କାହା ନାଁରେ ନେବାକୁ ଚାହୁଁଛନ୍ତି, ନାଁଟା କହିବେ?
ନା, କାହା ନାଁରେ ଦେଇଦିଅ, ଦନେଇ ନା ଦେଇଦିଅ।
ଆଜ୍ଞା?
ଦନେଇ ନା ଦେଇଦିଅ।
ସାର୍ ଶୁଣିପାରିଲିନି।
ଦନେଇନା, ଦନେଇନା।
ଆଉ ଆପଣଙ୍କର post office sir?
Post office ବା ସେ ଯୋଉ ପଞ୍ଚାୟତ ଅଫିସ ଘର ଭିତରେ ଯୋଉ କଣ ଘରଟା ନୁହେଁ ନା, ବାଁ ପଟକୁ ଭିତରକୁ ଜଷ୍ଟ ପଶିବ, ଡାହାଣ ପଟକୁ ଯୋଉ କଣ ଘରଟା। ଜଷ୍ଟ ପଞ୍ଚାୟତ ଅଫିସରେ ପଶିବ ଟିକେ ଯାଇକି 2 ହାତ ଦି।